ଜନ୍ମବେଦୀରୁ ଲୀଳାଖେଳା ସାରି ଆସନ୍ତାକାଲି ଶ୍ରୀମନ୍ଦିର ବାହୁଡ଼ିବେ ମହାପ୍ରଭୁ। ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀ ଜିଲ୍ଲାରେ ଆଜି ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ସେପଟେ ନବଦିନାତ୍ମକ ଘୋଷଯାତ୍ରା ସମୟରେ ଶ୍ରୀମନ୍ଦିରର ଯାଞ୍ଚ କରାଯାଇ ଆବଶ୍ୟକ ମରାମତି।
ଭିତରେ କାର୍ଯ୍ୟ କରିବା ପାଇଁ ଆଉ ଯେଉଁ ଭୋଗମଣ୍ଡପ, ନାଟ୍ୟ ମଣ୍ଡପ, ଜଗମୋହନ ସବୁ କାର୍ଯ୍ୟ ସେମାନେ ଠିକ୍ଠାକ୍ ଭାବରେ କରିସାରିଛନ୍ତି। ଆଉ ବର୍ତ୍ତମାନ ଆଉ ଅଳ୍ପ କିଛି କାମ ରହିଛି, ଯେଉଁଟାକି ସଫାସଫି, କ୍ଲିନିଂ ଆଉ କିଛି ପେଣ୍ଟିଂ ୱାର୍କ ଚାଲିଛି।
ମୋଟାମୋଟି ଆଜି ପର୍ଯ୍ୟନ୍ତ 80 ଭାଗ କାମ ଗର୍ଭଗୃହରେ ସରିଯାଇଛି। କାଲି ଆଉ ପରଦିନ ଆମ ପାଖରେ 2 ଦିନ ହାତ ଅଛି। ତେଣୁ ଆଜି ଗୋଟେ ଇଣ୍ଟରିମ୍ ଆମେ ପୁରା ରାଉଣ୍ଡ ଚେକିଂ କରିଦେଲୁ। ତେଣୁ ଆଉ ଯାହା ଯାହା କରାହେଉଛି ସବୁ ଅଲ୍ ସାଇଣ୍ଟିଫିକ୍ ମେଥଡ଼ରେ, ମାନେ କନଜରଭେସନ୍ କୁହନ୍ତୁ, କେମିକାଲ କ୍ଲିନିଂ କୁହନ୍ତୁ, ଟ୍ରିଟମେଣ୍ଟ କୁହନ୍ତୁ, ସବୁ ସାଇଣ୍ଟିଫିକ୍ ମେଥଡ଼ରେ କରାଯାଉଛି।
ରାତି ପାହିଲେ ମହାବାହୁଙ୍କ ବାହୁଡ଼ା ଯାତ୍ରା। ଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରାକୁ ସୁରୁଖୁରୁରେ ସମାପନ କରିବା ଲାଗି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାହୁଡ଼ା ଯାତ୍ରାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁରୀ ସହରରେ 70 ପ୍ଲାଟୁନ୍ ଫୋର୍ସ ଓ 400 ଅଫିସର ନିୟୋଜିତ ରହିବେ। ପୁରୀ ଜିଲ୍ଲାରେ ଆଜି ରାତି 10ଟାରୁ 2 ତାରିଖ ରାତି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ବଡ଼ଦାଣ୍ଡ କରୁଥିବା ସମସ୍ତ ରାସ୍ତା ସିଲ୍ କରାଯିବ। ରଥଯାତ୍ରା ପରି କେବଳ କୋଭିଡ ନେଗେଟିଭ ସେବାୟତମାନେ ହିଁ ଟାଣିବେ। ସେପଟେ କୋଭିଡ-19 କଟକଣା ଯୋଗୁଁ ଆଜି ନବମୀ ସନ୍ଧ୍ୟା ଦର୍ଶନ ବନ୍ଦ ରହିଛି।
ଯେଉଁ ବନ୍ଦୋବସ୍ତ ଆମେ ରଥଯାତ୍ରା ସମୟରେ କରିଥିଲୁ, ବିଶେଷ କରି ରଥ ଚାରିପଟ କର୍ଡ଼ନ ହେଉ ବା ବିଶେଷ କରି ବଡ଼ଦାଣ୍ଡକୁ ସିଲ୍ କରିବାର ବ୍ୟବସ୍ଥା, ସେଇଟା ଠିକ୍ ସେଇଭଳି ଅକ୍ଷୁଣ୍ଣ ରହିବ। ଆମର ସମଗ୍ର ପୁରୀ ସହରକୁ ଆପଣ ଜାଣିଛନ୍ତି ଯେ ଆଜିଠାରୁ ରାତି 10ଟା ଠାରୁ କର୍ଫ୍ୟୁ ବଳବତ୍ତର ରହିବ। ଆମେ ପ୍ରତ୍ୟେକ ପୁରୀବାସୀଙ୍କୁ ନିବେଦନ କରିବୁ କର୍ଫ୍ୟୁକୁ ମାନିକି ଚଳିବେ।
ସେ 8ଟା ଟେଣ୍ଟାଟିଭ୍ ରଖିଥାନ୍ତୁ, 8ଟା ଭିତରେ, ତାପରେ ତାଙ୍କ ଇଚ୍ଛା। ସେ ତାପରେ ମହାପ୍ରଭୁଙ୍କର ଆସିଲା ପରେ, ସବୁ ଠାକୁର ବସିଲା ପରେ 12ଟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର କେମିତି ଛେରାପରା ସାରି ରଥ ଚାଲିବ, ଏଇଟା ଆମର ଏକ ପରିକଳ୍ପନା।
କାଲି ସକାଳ ମଧ୍ୟରେ ବାହୁଡ଼ା ପହଣ୍ଡି, 10ଟା 30ରୁ 11ଟା 30 ମଧ୍ୟରେ ଛେରା ପହଁରା ଓ ମଧ୍ୟାହ୍ନ 12ଟାରୁ ରଥ ଟଣା ହେବ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନ ବସନ୍ତଙ୍କ ସହ ଦ୍ୟୁତି ମହାନ୍ତି, ନ୍ୟୁଜ୍ 7।